ଆକ୍ଚୁଆଲି ଆମର ଯେଉଁ ଏଇ ପଟିଆ ଆଉଟପୋଷ୍ଟ ହେଇଛି, ତ ଆମେ ଲାଷ୍ଟ 6 ମାସ ହେଲା ଷ୍ଟାର୍ଟ କଲୁ। ତ ଏଇ ଏରିଆରେ ଆମେ ଏଇ ଯେଉଁ କୃଷ୍ଣ ଭକ୍ତିକୁ ପ୍ରଚାର କରିବା ପାଇଁ ଯେଉଁ ଜନ୍ମାଷ୍ଟମୀ ସ୍ପେସିଆଲି ଆରେଞ୍ଜ କରିଥିଲୁ, ତ ଆମର ମେନ୍ ଫୋକସ୍ ଥିଲା ଯେ କେମିତି ପିଲାମାନେ ଅଧିକ ଭାଗ ନେଇପାରିବେ। ତେଣୁ ସେଇଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ ଯାଇକି ଆରାଉଣ୍ଡ 200 ଭଳି ପିଲା ଆମର ପାର୍ଟିସିପେଟ୍ କରିଥିଲେ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟରେ, ଯେମିତି ଫ୍ୟାନ୍ସି ଡ୍ରେସ୍, ସୋଲୋ ଡ୍ୟାନ୍ସ, ଏମିତି ସବୁ ବହୁତ ସାରା ଇଭେଣ୍ଟରେ, ଡ୍ରଇଂ, ଏଇସବୁ ଇଭେଣ୍ଟରେ 200 ଭଳି ପିଲା ପାର୍ଟିସିପେଟ୍ କରିଥିଲେ। ତା ସହିତ ଆମର ସନ୍ଧ୍ୟାରେ ଯେଉଁ ପ୍ରୋଗ୍ରାମ୍ ଥିଲା ଅଭିଷେକ ଇଏ ସେ, ତ ବହୁତ ସାରା ଫ୍ୟାମିଲି ଲୋକ ବି ଆସିଥିଲେ। ତ ଆରାଉଣ୍ଡ ରାତିରେ ବି ଆମର ଆରାଉଣ୍ଡ 1000 2000 ଭଳି ଲୋକଙ୍କର ଗ୍ୟାଦରିଂ ହେଇଥିଲା ଆଉ ପେରେଣ୍ଟସ୍ଙ୍କର ଗ୍ୟାଦରିଂ ବି ଆରାଉଣ୍ଡ 1000 ଭଳି ଗ୍ୟାଦରିଂ ହେଇଥିଲା। ତେଣୁ ହୋଲ୍ ଆମାଉଣ୍ଟରେ ଆମେ 3000ରୁ 5000 ଭଳି ଗ୍ୟାଦରିଂ ହେଇଥିଲା। ତ ଯାହାଦ୍ୱାରା କି ଆମେ ଏଇ ଯେଉଁ କୃଷ୍ଣ ଭକ୍ତିକୁ ପ୍ରଚାର କଲୁ, ମୁଖ୍ୟତଃ ଆମେ ବେଶୀ ଫୋକସ୍ କଲୁ ଯେ ପିଲାମାନଙ୍କୁ କେମିତି ଏଇଥିରେ ଅଧିକ କନେକ୍ସନ୍ କରିହେବ। ଇସ୍କନ ତ ସବୁବେଳେ ପାଇଁ ପ୍ରୟାସ କରେ କେମିତି ୟୁଥ୍ମାନଙ୍କୁ କନେକ୍ଟ କରିବା ପାଇଁ, ତାଙ୍କ ଲାଇଫକୁ ଡିସିପ୍ଲିନ୍ କରିବା ପାଇଁ। ତେଣୁ ଆମେ ସେଇଥିପାଇଁ ମୁଖ୍ୟତଃ ଯେଉଁ କିଟ୍ ଏରିଆ ଅଛି, ସିଲିକନ୍ ଏରିଆ ଅଛି, ତ ସେଇ ଏରିଆରେ ପର୍ଟିକୁଲାର ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ବି ଆମେ ଆମର ଯେଉଁ ପାମ୍ପଲେଟ୍ ସାର୍କୁଲେଟ୍ କରିଥିଲୁ। ତେଣୁ ବହୁତ ସାରା ୟୁଥ୍ ମାନେ ବି ଆସିଥିଲେ, ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେବାରେ ବି ଆମେ ଲଗେଇଥିଲୁ। ଆଉ ୟା ଦ୍ୱାରା ପୁଣି ଥରେ ଆମେ ଭଗବତ ଗୀତାର ରେଜିଷ୍ଟ୍ରେସନ୍ ବି ଆଜି କରିଛୁ। ପୁଣି ଆମର ଭଗବତ ଗୀତାର କ୍ଲାସ୍ ବି ନେକ୍ସଟ ଆମର ଷ୍ଟାର୍ଟ ହେବ। ତେଣୁ ବହୁତ ସାରା ୟୁଥ୍ ଆଉ ବହୁତ ଛୋଟ ପିଲାମାନେ ଆମ ସହିତ କନେକ୍ଟ ହେଇଥିଲେ, ଯେଉଁଟାକି ଫ୍ୟୁଚରରେ ସେମାନଙ୍କୁ ବହୁତ ଲାଭଦାୟକ ହେବ। ହରେ କୃଷ୍ଣ, ହରେ କୃଷ୍ଣ।